ଓମ୍ ପ୍ରେମ ପ୍ରତୀତି କପି ଭର୍ଜେ ସଦା ଧରି ଅରୁଧାର, ତାହିକେ କାରଜ ସକଲ ଶୁଭ ସିଦ୍ଧ କରେ ହନୁମାନ। ଦର୍ଶକ ବନ୍ଧୁ, ଆପଣଙ୍କୁ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏହି ବଜରଙ୍ଗ ବାଣ ପାଠର ବିଧି ଆପଣମାନଙ୍କୁ ଆଜି ଶ୍ରବଣ କରାଉଛି। ଏହି ଭଗବାନ ହନୁମାନ ପ୍ରଭୁ ଶ୍ରୀରାମଙ୍କର ପରମ ଭକ୍ତ, ତେଣୁ ଏହି ବଜରଙ୍ଗ ବାଣର ମୁଖ୍ୟ ରୂପ ହେଉଛି ଭଗବାନ ରାମଙ୍କର ବି ସୌଗନ୍ଧ। ଏହି ତଳେ ଆପଣଙ୍କୁ ଲେଖିଦେବି ଏବଂ ଶ୍ରବଣ କରାଇବି। ସେହି ପଙ୍କ୍ତି ଗୁଡ଼ିକ ଏମିତି ମାନିବାକୁ ପଡ଼ିବ ଯେ ପ୍ରଭୁ ଶ୍ରୀରାମଙ୍କର ଏହି ଚରଣାମୃତ ଯେବେ ପାନ କରିବ, ତତ୍କ୍ଷଣାତ ମେରା ହନୁମାନ ପ୍ରଭୁଜୀ ଆପଣଙ୍କର ସାହାଯ୍ୟ କରିବେ, ଅବଶ୍ୟ ସାହାଯ୍ୟ କରିବେ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ଏହି ଭଗବାନଙ୍କର ପଙ୍କ୍ତି ଗୁଡ଼ିକୁ ଆପଣ ଶ୍ରବଣ କରନ୍ତୁ ଏବଂ ନିତ୍ୟ ପଠନ କରନ୍ତୁ। ଆସନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ଶ୍ଲୋକର ପଙ୍କ୍ତିଟି ଆପଣଙ୍କୁ ଶ୍ରବଣ କରାଉଛି ବଜରଙ୍ଗ ବାଣର। ତ ଏହାପରେ ଏହାର ବିଧି ଏବଂ ଉପଚାର ଆପଣମାନଙ୍କୁ ଶ୍ରବଣ କରାଇବି। ଭୂତ ପ୍ରେତ ପିଶାଚ ନିଶାଚର ଅଗେନ ବେତାଲ କାଲ ମରି ନର, ଇନ୍ହେ ମାରୁ ତାହି ସପୟ। ଭୂତ ପ୍ରେତ ପିଶାଚ ନିଶାଚର ଅଗ୍ନି ନ ବେତାଲ କାଲ ମାରି ମର, ଇନ୍ହେ ମାରୁ ତାହି ଶପଥ ରାମ କି, ରଖୁନାଥ ମର୍ଯଦ ନାମ କି। ଜନକ ସୁତା ହରିଦାସ କହାଏ, ତାକି ଶପଥ ବିଳମ୍ବ ନ ଲାବେ। ଓଠୁ ଓଠୁ ଚଲୁ ତାହି ରାମ ଦୋହାଇ, ପାଞ୍ଚ ପେରୋ କର ଜୋରି ମନାଇ। बजरंग बाण पाठ जो करत नित्य सुमिरण, निश्चिंत प्रेम पतिते राम कार्य करही सकल शुभ गान। ତ ଦର୍ଶକ ବନ୍ଧୁ, ଏହି ବଜରଙ୍ଗ ବାଣ ପଙ୍କ୍ତିଟିକୁ ଆପଣ ନିତ୍ୟ ଶ୍ରବଣ ଏବଂ ମଙ୍ଗଳବାର ଦିନ ଏହାର ଶୁଭ ଦିନ, ଏହି ଶୁଭ ଦିନରେ ଆପଣ କେମିତି ତାକୁ ଏହି ପଙ୍କ୍ତିକୁ ପାଠ କରିବେ, ଆସନ୍ତୁ ଶ୍ରବଣ କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ମଙ୍ଗଳବାର ଦିନ ସୂର୍ଯ୍ୟଦେବ ପୂର୍ବକୁ ଯେତେବେଳେ ଆସନ୍ତି ନା, ସେହି ସମୟରେ ଆପଣମାନେ ଉଠି ସ୍ନାନ କରନ୍ତୁ, ସ୍ୱଚ୍ଛ ବସ୍ତ୍ର ଧାରଣ କରନ୍ତୁ ଏବଂ ଯେଉଁ ଜାଗାରେ ପୂଜା କରିବେ ସେହି ପୂଜା ସ୍ଥାନ ଭଗବାନ ହନୁମାନଙ୍କର ମୂର୍ତ୍ତି ସ୍ଥାପନା କରନ୍ତୁ ଏବଂ ଭଗବାନ ଗଣେଶଙ୍କର ସଭି ଦେବତା ପ୍ରଥମ ପୂଜନୀୟ ଅଟେ। ତେଣୁ ବଜରଙ୍ଗ ବାଣର ଆରମ୍ଭ କରନିକା ଭଗବାନ ଗଣେଶ ସର୍ବଦେବତାଙ୍କର ପ୍ରଥମ ପୂଜନୀୟ। ବଜରଙ୍ଗ ବାଣ ଆପଣମାନେ ପଠନ କରିବା ପୂର୍ବରୁ ସର୍ବପ୍ରଥମେ ଏହି ଗଣେଶଙ୍କର ଆରାଧନା କରନ୍ତୁ। ତାପରେ ପ୍ରଭୁ ଶ୍ରୀରାମ ମାତା ସୀତାଙ୍କର ଧ୍ୟାନ କରନ୍ତୁ। ତାପରେ ହନୁମାନଙ୍କର ଚରଣାମୃତ ଯୁଗଳକୁ ଧ୍ୟାନ କରନ୍ତୁ ଏବଂ ପ୍ରଣାମ କରନ୍ତୁ। ତାପରେ ବଜରଙ୍ଗ ବାଣର ପାଠ ସଂକଳ୍ପ ନିଅନ୍ତୁ। ହନୁମାନଜୀ, ତାପରେ ହନୁମାନଜୀଙ୍କୁ ପ୍ରଣାମ କରନ୍ତୁ। ବଜରଙ୍ଗ ବାଣ ପାଠ ସଂକଳ୍ପ କରନ୍ତୁ। ହନୁମାନଜୀଙ୍କୁ ଫୁଲ, ଚନ୍ଦନ, ଧୂପ, ନୈବେଦ୍ୟ ଆପଣଙ୍କର ଯେତିକି ସକ୍ଷମ ସେତିକି ଅର୍ପଣ କରନ୍ତୁ ଏବଂ ଭଲ ଶୁଦ୍ଧ ଆସନଟିଏ ଆପଣ ପକାନ୍ତୁ। ଏହି ଆସନ ଉପରେ ଆପଣମାନେ ବସି ସେହି ବଜରଙ୍ଗ ବାଣର ପାଠ ଆରମ୍ଭ କରନ୍ତୁ। ଏହି ବଜରଙ୍ଗ ବାଣ ପାଠ ପୁରା ସମ୍ପୂର୍ଣ୍ଣ ହୋଇଯିବା ପରେ ଶ୍ରୀ ଭଗବାନ ରାମଙ୍କର ସ୍ମରଣ ଏବଂ କୀର୍ତ୍ତନ କରନ୍ତୁ। ହନୁମାନଜୀଙ୍କର ପ୍ରସାଦ ହନୁମାନଙ୍କର ହେଉଛି ଲଡ଼ୁ ଏବଂ ଏହି ଲଡ଼ୁ, କଦଳୀ ଯାହା ଇଚ୍ଛା ଆପଣଙ୍କର ଆତ୍ମାର ସହିତ ଭୋଗରାଗ ଅର୍ପଣ କରନ୍ତୁ। ଲଡ଼ୁ ଏବଂ ଅନ୍ୟାନ୍ୟ ମୌସୁମୀ ଫଳ ମଧ୍ୟ ଆପଣ ଦାନ କରିପାରନ୍ତି। ଏହି ଥିଲା ଶ୍ରୀ ବଜରଙ୍ଗ ବାଣଙ୍କର ପାଠର ବିଧି। ଆପଣମାନେ ତଳେ ଜୟ ଶ୍ରୀରାମ କମେଣ୍ଟରେ ଲେଖିଦିଅନ୍ତୁ। ଆପଣଙ୍କର ରାମ ଭଗବାନ ମଙ୍ଗଳ କରିବେ। ଆପଣଙ୍କୁ କିପରି ଭିଡ଼ିଓଟି ଲାଗିଲା କମେଣ୍ଟରେ ଜଣାନ୍ତୁ ଆପଣମାନେ, ଏବଂ ଆଉ କେଉଁ ଭିଡ଼ିଓ ଆପଣଙ୍କୁ ଦରକାର କୁହନ୍ତୁ, ମୁଁ ସେହି ପରିପ୍ରେକ୍ଷୀରେ ଆପଣମାନଙ୍କର ଇଚ୍ଛା ପୂରଣ କରିବି। ଜୟ ଜଗନ୍ନାଥ।